ମାଛ ମାର୍କେଟରେ ଚଢାଉ। ଖୋର୍ଦ୍ଧା ସହର ସମେତ ବିଭିନ୍ନ ଅଞ୍ଚଳରେ ଥିବା ମାଛ ଗୋଦାମ ଓ ମାଛ ମାର୍କେଟରେ ଗୁରୁବାର ଚଢାଉ କରାଯାଇଛି। ତୋଟାପଡ଼ା ବଜାରର ମାଛ ଗୋଦାମ, ସହରର ମାଛ ମାର୍କେଟ, ମୁକୁନ୍ଦ ପ୍ରସାଦ ସହ ସହରର ବିଭିନ୍ନ ମାଛ ଗୋଦାମ ଓ ମାଛ ମାର୍କେଟରେ ଖାଦ୍ୟ ନିରାପତ୍ତା ଓ ମତ୍ସ୍ୟ ବିଭାଗର ଚଢାଉ, ଫର୍ମାଲିନ ଟେଷ୍ଟ ପାଇଁ ଚାରିଟି ସ୍ଥାନରୁ ନମୁନା ସଂଗ୍ରହ ଆଦି ସ୍ଥାନରେ ଚଢାଉ କରାଯାଇଛି। ବଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।